କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ପଞ୍ଚାୟତରେ 11 ଜଣ ନୂତନ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମହାଙ୍ଗର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦିନ ଅସୁରେଶ୍ୱର ପଞ୍ଚାୟତ ସଭାଗୃହରେ ସରପଞ୍ଚ ଗୌତମୀ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଭତ୍ତା ବଣ୍ଟନ ଉତ୍ସବରେ 9 ଜଣ ମହିଳାଙ୍କୁ ନୂତନ ଭାବେ ବିଧବା ଭତ୍ତା ମିଳିଥିବା ବେଳେ ସେପରି ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ କୂଳଗାଁସୁଳର ଗ୍ରାମରେ ଧରଣୀଧର ପରିଡ଼ାଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ସେହିପରି ଦୀକ୍ଷିତପଡ଼ା ଗ୍ରାମରେ ଗଗନ ବିହାରୀ ସେଠୀଙ୍କ ପତ୍ନୀ ଶାନ୍ତିଲତା ସେଠୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ସାହୁ, ଗ୍ରାମ୍ୟ ରୋଜଗାର ସେବକ ସଂଯୁକ୍ତା ସାହୁ ଓ ଯୁବନେତା ଅନନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ନୂତନ 11 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଆପଣଙ୍କ ପରିଚୟ?
ପ୍ରସନ୍ନ କୁମାର ସାହୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ।
ଆଜି କ'ଣ ଭତ୍ତା କାର୍ଯ୍ୟକ୍ରମ ହେଲା? କେତେ ଜଣ କ'ଣ?
ଆଜି ଆମର ନୂଆ ଭତ୍ତା ଦିଆହେଲା, ବିଧବା ଭତ୍ତା 11 ଜଣଙ୍କୁ ଦିଆହେଇଛି।
ଆଗରୁ କେତେ ଜଣ ଭତ୍ତା ପାଉଥିଲେ?
ଆଗରୁ ଥିଲେ, ଏଇ ସାଙ୍କସନ୍ ହେଇଥିଲା ନୂଆ। ଆମେ ଆଜି 11 ଜଣଙ୍କୁ ବିଧବା ଭତ୍ତା ପ୍ରଦାନ କଲୁ ସରପଞ୍ଚଙ୍କ ଉପସ୍ଥିତିରେ। ଆଉ ଆପଣ ଆଉ ପୁଣି ବି ଯଦି ଆସେ, ଆପଣ ଡେଟ୍ ଭ୍ୟାକାନ୍ସି ଦେଖି ଆମେ ପୁଣି ନୂଆ ଭତ୍ତା ସାଙ୍କସନ୍ କରାଯିବ।
ଆପଣଙ୍କ ପରିଚୟ?
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ଯୋଜନା, ଯେଉଁଟାକି ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଜି ଆମେ ନୂତନ କରି ଆମ ପଞ୍ଚାୟତରେ 12 ଜଣଙ୍କୁ ଆଜି ପ୍ରଦାନ କରିଥିଲୁ। ଏଥିରେ ମଧ୍ୟ ବହୁତ ସହଯୋଗ ଆମର କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଏ ଅଞ୍ଚଳର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ବହୁତ ସାହାଯ୍ୟ କରି ଏ ଜାଗାରେ ଆମର କିଏ କିଏ ବାକି ରହିଗଲେ, କେଉଁମାନେ ଭତ୍ତା ପାଉନାହାନ୍ତି, କେମିତି ଯେତେ ଶୀଘ୍ର ସେମାନେ ଭତ୍ତା ପାଇବେ କି ସରକାରଙ୍କର ସମ୍ପୂର୍ଣ୍ଣ ଯାହା ଯାହା ସୁବିଧା ସୁଯୋଗ ଆସୁଛି ସେମାନଙ୍କୁ କେମିତି ଯୋଗାଇ ଦିଆଯିବ, ସବୁବେଳେ ଆମକୁ ସେ ପ୍ରରୋଚନା ଦିଅନ୍ତି ଏବଂ ତାଙ୍କ ଇଏରେ ଅନୁପ୍ରାଣିତ ହୋଇ ଆମେ ଆଜି କାର୍ଯ୍ୟ କରି ଚାଲିଛୁ। ଆଜି ମଧ୍ୟ ଆମ ପଞ୍ଚାୟତରେ 12 ଜଣଙ୍କୁ ଆମେ ଆଜି ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଅଛୁ। ସେମାନେ ମଧ୍ୟ ବହୁତ ଖୁସି ଏଥିରେ।
ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।